ଏଇଟା କ'ଣ ଚିହ୍ନି ପାରୁଛନ୍ତି? ଏଇଟା ହେଲା ବାଉଁଶ କରଡ଼ି। ଆଜି ଆର ଗୋଟେ ନୂଆ ରେସିପି ବନେଇବି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି। ଆପଣଙ୍କୁ ଆଗରୁ ଦେଖିଛି ବାଉଁଶ କରଡ଼ିର ପିଠଉ, ମାନେ ଭଜା ବରା ଟାଇପ୍ର। ଏବେ ଆଜି ଆକୁ ଗୋଟେ ନୂଆ ରେସିପି ବନେଇବି, ତ ବନେଇଲା ବେଳେ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି, ଦେଖିବେ। ଆଜି ଲଞ୍ଚରେ ଅଛି ଛତୁ ବେସର, ଯେଉଁଥିପାଇଁ ଛତୁକୁ ଏଠି ଭାଜୁଛି। ତରକାରୀ କରିବା ପାଇଁ ଏଠି ପିଆଜ ଫିଆଜ ସବୁ କାଟିକି ରଖିଦେଇଛି। ଏଇଟା କ'ଣ କୁହନ୍ତୁ ତ? ଏଇଟା ହେଲା ଚାଉଳ ଧୁଆ ପାଣି। ୟାକୁ ଯାଉଛି ବର୍ତ୍ତମାନ ଗଛରେ ଦେବି। ବହୁତ ଜୋରେ ଖରା ହେଉଛି। ଚାଉଳ ଧୁଆ ପାଣି ଗଛରେ ଦେଲେ ଗଛ ବହୁତ ହେଲ୍ଦି ହେଇକି ଗ୍ରୋ କରେ। ଏଠି ଦେଖନ୍ତୁ, ଛୋଟ ଗୋଟେ ଗଛରେ ଫୁଲ ଫୁଟି ପଳେଇ ଆଣିଛି। ଦେବି ଏଠି। ଏଟା କଖାରୁ ଗଛ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେମାନେ ତ ବହୁତ ଭଲରେ ଅଛୁ। ଭଗବାନ କରନ୍ତୁ ଆପଣମାନେ ସମସ୍ତେ ବହୁତ ହି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ସକାଳ ମୋର ଆରମ୍ଭ ହେଇଗଲା। 7ଟା ବାଜିଛି। 7ଟାରୁ ମୋର ଆରମ୍ଭ ହେଇଗଲା ଗରମ ପାଣି, ଲେମ୍ବୁ ଆଉ ମହୁ। ଏଇଟା ମର୍ଣ୍ଣିଂ ଷ୍ଟାର୍ଟରୁ ମୁଁ ଖାଲି ପେଟ ଏଇଟା ପିଏ। ତାପରେ ଏଠି କିଛି ଡ୍ରାଏ ଫ୍ରୁଟ୍ସ, ଯେଉଁଟାକି ମୁଁ ରାତିରେ ଭିଜେଇକି ରଖିଥାଏ, ଆଲମଣ୍ଡସ୍, କାସୁ, କିସମିସ୍ ସେମିତି ଅଛି। ଗରମ ପାଣି ଟିକେ ପିଇ ସାରିଲା ପରେ ତାପରେ ଘର କାମ ଆରମ୍ଭ ହେବ, ଯେମିତି ଝାଡ଼ୁ ମାରିବା, ପୋଛା ମାରିବା। ଏସବୁ କାମ ସରିଲା ପରେ ରୋଷେଇ ଷ୍ଟାର୍ଟ ହେଇଯିବ। ବେସର ପାଇଁ ଏଠି ମସଲା ରେଡ଼ି କରୁଛି। ବେସର ଟିକେ କଷି ଦେଉଛି ଆଉ ଏଠି ଆଳୁ ଛତୁକୁ ଭଲସେ ଭାଜି ଦେଇଛି। କଷି ହେଇଗଲେ, ବେଶୀ କଷିବିନି, ଅଳ୍ପ ଟିକେ କଷିକି ଆମ୍ବୁଲ ଦେଇକି ଆଜି ବନେଇବି ଛତୁ ବେସର। ଆମ୍ବୁଲ ପକେଇକି ତାକୁ ଘୋଡ଼େଇଦେବି। ସେତେ ସିଝିଗଲେ ଛତୁ ବେସର ରେଡ଼ି। ସକାଳୁ ସକାଳୁ ଆମର କ'ଣ ଆସୁଛି ଦେଖନ୍ତୁ, ଗୁପଚୁପ୍। ସକାଳୁ ଆସିଯାଇଛି ଗୁପଚୁପ୍। ଏଇଟା କେଉଁ ଶାଗ?
ଖଡ଼ା ଶାଗ, ଯେଉଁ କୋଶଳା ଶାଗ।
ଖଡ଼ା ଶାଗ। ମୁଁ ଲାଲ ନାଲି କୋଉଠି ଦେଖାଗଲା। ପୁରା ଫ୍ରେଶ୍ ଅଛି ନା? ସତରେ ଫ୍ରେଶ୍ ଅଛି। ଆରେ, ବାଲି ଭର୍ତ୍ତି ହେଇଛି ରେ ପୁଅ।
ବାଲି ହବନି କି? ବାଲି ତ ହବ, ବାଲି ତ ଧୋଇକି ବାଲି ତ
ପୁରା ପରିଷ୍କାର ଧୋଇବ, ନହେଲେ ପୁରା ବାଲି ବାଲି ଲାଗିବ।
ହଁ, ଭଲ।
ଗୋଟା ଧୋଇଦେବା, ତାପରେ କାଟିବା, ହେଲା?
ଚେରା କାଟିଦିଅ।
ପୁରା ଫ୍ରେଶ୍ ଅଛି।
ଫ୍ରେଶ୍ ନାହିଁ।
ନିଅ, ଟେଷ୍ଟ କରିବା। ଶୁଣିଥିଲି ବହୁତ ଭଲ ବୋଲିକା। ହୁଁ ହୁଁ ପାଣିଟା ପୁରା ମସ୍ତ ହେଇଛି। ନିଅ। ବଢ଼ିଆ ଲାଗୁଛି ରେ।
ଭଲ ଅଛି।
ହୁଁ ପାଇଁ ଏଠି ପିଆଜ କାଟି ରଖିଛି। ମସଲା ପ୍ରିପାରେସନ୍ ପାଇଁ ଏଠି କିଛି ଖଡ଼ା ମସଲା ନେଇଛି, ତେଜପତ୍ର, ଅଦା, ରସୁଣ, ଦୁଇଟା ଟମାଟୋ କାଟି ନେଇଛି। ଏସବୁକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା, ଭଲସେ ଗୋଟେ ଭଲ ପେଷ୍ଟ ବନେଇଦେବା। କରଡ଼ା ପାଇଁ ପେଷ୍ଟ ବନାଉଛି ଦେଖନ୍ତୁ। ଏକା ସାଙ୍ଗେ ସବୁ ବାଟିଦେବି। ରିଫାଇନ୍ ତେଲ ଦେଇଛି, ରିଫାଇନ୍ ତେଲ ଚିନି ଦେଇଛି। ଚିନି ଟିକେ ଲାଲ ହେଇ ଆସିଲେ ଏଥିରେ ଟିକେ ହଳଦୀ ଦେବି। ତାପରେ ଏଥିରେ ପିଆଜ ଦେଇକି ଭାଜିବି। ଦେଇଦେଲି। ଏବେ ଏଥିରେ ମୁଁ ଦେଇଦେବି ପିଆଜ। ପିଆଜ ଟିକେ ଅଧିକା ଦେଇଛି। ବର୍ତ୍ତମାନକୁ ଭଲସେ ଭାଜିଦେବା। ଆଳୁ ରଖିଥିଲି କାଟିକି, ଆଳୁ ବି ଭାଜିବି ସହିତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆଳୁ ଭଲସେ ମୋର ଭାଜି ହେଇଗଲା। ତାପରେ ଯେଉଁ ମସଲା ସବୁ ରଖିଥିଲି ଗୋଟେ ପେଷ୍ଟ ବନେଇକି, ସେସବୁ ଆଡ଼୍ କରିଦେଲି। ଆକୁ ଭଲସେ କଷି ନେବି। ପୁରା କଷିକି ଆର କଞ୍ଚାପଣଟା ଗଲା ପରେ ତେଲ ବାହାରି ଆସିବ। ତାପରେ ଏଥିରେ ଟିକେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଚିକେନ୍ ମସଲା, ଗରମ ମସଲା ଏସବୁ ଭଲସେ ଦେଇକି ଲୁଣ ଦେଇଦେଲି। ତାପରେ ଭଲସେ କଷିଗଲା ପରେ କରଡ଼ି ଦେବା। କରଡ଼ି ଦେଇକି ଭଲସେ ଶୁଖା ଶୁଖା କରି କଷିବା।
ବହୁତ ଭଲ ଲାଗେ ମୋତେ ଲାଗୁଛି, କାରଣ ବାସ୍ନା ତ ବଢ଼ିଆ ଆସୁଛି। ଏବେ ଏଥିରେ ଟିକେ ପାଣି ଦେଇଦେବା। ବେଶୀ ପାଣି ଦେବିନି, ଜୁକଜୁକିଆ ବନେଇବି ତ ଜଷ୍ଟ ଅଳ୍ପ ପାଣି ଦେବି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର କରଡ଼ି ତରକାରୀ ରେଡ଼ି ହେଇଗଲା। ବଢ଼ିଆ ମସ୍ତ ବାସ୍ନା ଆସୁଛି। ଆଉ ଏଇଟା ମୁଁ ଫୁଟଉଛି। ଫୁଟିଗଲା ପରେ ଆଉ ଟିକେ ଶୁଖା ଶୁଖା ହେଇଯିବ। ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ବି ଟ୍ରାଏ କରନ୍ତୁ।
ଆମର ଏଇନା ଗାଧେଇବ। କ'ଣ କରୁଛି ଦେଖନ୍ତୁ। କେମିତି ସୁଇମିଂ, ସୁଇମିଂ କରିଦେଲା, ସୁଇମିଂ, ସୁଇମିଂ କରିଦେଲା।
ଗୋଟେ ଗାଧୁଆ ହବ, ତାପରେ ମୁଣ୍ଡ ସଫା ହବ, ଗାଧୁଆ ହବ, କାନ୍ଦ ଆରମ୍ଭ ହେଇଯିବ। ଗୋଟେ ଗୋଟେ ଚାଲ ଗାଧୋଇବା। ଗୁଡଲି, ଗୁଡଲି, ଗାଧୋଇବା।
ଉଷୁନା ଭାତ ଟିକେ କରଡ଼ି ତରକାରୀ। ଟେଷ୍ଟ କରି କହିବ କେମିତି ଲାଗିଲା। ଫାର୍ଷ୍ଟ ଟାଇମ୍ ବନା ହେଇଛି ଶାଗ ଭଜା, କୋଶଳା ଶାଗ ଭଜା ନା, ଏଇଟା ନିହାତି ଦରକାର। ଲେମ୍ବୁ କୁଆଡ଼େ ହେଲା, ପକେଇଦେଲ କି ତଳେ? ଛତୁ ରାଇ ଓ ଖଟା, ଓ ଖଟା ଟିକେ ପାଣି ପଶି ଦେଇଛ, ଜମିଗଲା ଖାଇବା। ଭାତ ମୋ ପଟେ, ସବୁ ଯାକ ଆଇଟମ୍ ଗୁଡ଼ା ତମ ପଟେ, ତମେ ସିଆଡ଼ୁ ସିଆଡ଼ୁ ଖାଇ ଚାଲିଛ ନାଇଁ? ମଝିରେ ଥୁଅ, ଗୁଡ଼ର ଦିଟା ଗୁଳା କରିଦିଅ। ଏଠି ମହାପୁରୁଷ ବସିଛନ୍ତି, ଚୁଟି ପୁରା ଯେ ଉଡ଼ୁଛି, ସାଇନିଂ ସାଇନିଂ କରିଛି।
ଭାତ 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 ଭାତ।
ଆଜି ତେଲ ମରା ହବନି, ତା ଚୁଟି ଆଜି ଉଡ଼ିବ ପାରିବ, ସେଥିପାଇଁ ତେଲ ମାରିଲେ। ପବନ ଦଉନି ନା, ପବନ ଦେଲେ ବଢ଼ିଆ ଉଡ଼ନ୍ତା ନାଇଁ? ହେଇଗଲା ଆଉ ଗୁଡ ଗୁଳା, ଆଉ 2 ଦିନ ଗୁଳା କରିଦିଅ। କେମିତି ଲାଗୁଛି? ଗୋଟେ ଖାଇନ ମୁଁ ମାଛ।
ଭଲ ଲାଗିବ ଖାଇବାକୁ।
ମୁଁ କରଡ଼ି ଆଉ ଛତୁ ରାଇ କୁହ।
ଦୁଇଟା ଭଲ।
ହୁଁ, ଭଲ ଅଛି।
ହୁଁ।
ଏଟା କ'ଣ କ'ଣ ସେଟା?
ତତେ ନା ମାଡ଼ ଅଭାବ ହେଲା, ବୁଝୁ ନା? କହିଦେଲା ସେଠି। ହେଲା କହିଲା ବାଡ଼ି ହେଲା।
କେତେ ଜୋରେ ମେଘ ଦେଖନ୍ତୁ ଘୋଡ଼େଇଛି ଆକାଶରେ, ଘଡ଼ଘଡ଼ି ମାରୁଛି, ବର୍ଷା ହେଉଛି। ଓହୋ, ଓଦା ହୋ, ଓଦା ହୁଅ। ଶୁଭ ସନ୍ଧ୍ୟା ଫ୍ରେଣ୍ଡସ୍। ଦେଖନ୍ତୁ ସନ୍ଧ୍ୟା ଟାଇମ୍ର ଦୃଶ୍ୟ। ବର୍ଷା ଛାଡ଼ିଗଲା, ଏବେ ସନ୍ଧ୍ୟା ଟାଇମ୍ ନଜର ଦେଖନ୍ତୁ। ଆକାଶ ପୁରା ଲାଲ ତ କହିପାରିବେନି, ଏଇଟା ପୁରା ହଳଦିଆ ଦେଖାଯାଉଛି। ଆଉ ଟାଙ୍କିରୁ କେତେ ପାଣି ୱେଷ୍ଟ ହେଉଛି ଦେଖନ୍ତୁ। ଘଣ୍ଟା ଘଣ୍ଟା ଧରି ଟାଙ୍କି ଚାଲୁଛି, ପାଣି ପୁରା ୱେଷ୍ଟ ହେଉଛି। ଆଉ ଏଠି ଆକାଶ ପୁରା ହଳଦିଆ ପଡ଼ିଯାଇଛି, ହଳଦିଆ। ସୂର୍ଯ୍ୟାସ୍ତ ହେଇଗଲାଣି, 6ଟା ହେଇଗଲାଣି। ଗାଈ ଗୋଟେ ଗୋଟେ ଯାଉଛନ୍ତି, ଘରକୁ ଫେରୁଛନ୍ତି। ଭାବିଥିଲୁ ଯିବୁ ବୋଲି ଟିକେ ପାର୍କ ବୁଲି ଯିବୁ, ଆପଣ ଦେଖିଥାନ୍ତୁ ପାର୍କ ଯାଇଥାନ୍ତୁ। ଜଷ୍ଟ ବାହାରିଥିଲୁ, ମାନେ ରେଡ଼ି ହେଉଥିଲୁ ତ ବର୍ଷା ଆରମ୍ଭ ହେଲା, ଘଡ଼ଘଡ଼ି ହେଲା, ତ ଆଉ ଯାଇପାରିଲୁନି। କ'ଣ କରିବି, କାଲି ପୁଣି ଦେଖିବା, କାଲି ଯଦି ହେବ ତ ଯିବୁ, ନହେଲେ ନାହିଁ। ଆଉ ଇଭିନିଂ ସ୍ନାକ୍ସ ଖାଅ। ହଁ, ତମେ ଖାଅ, ତମେ ଖାଉନ, ତମେ ଖାଉନ, ନିଅ ଖାଅ। ଖାଇଦିଅ। ବହୁତ ମାରିଦେଇଛ।
ବହୁତ ହେଇଗଲା। ଭାଗ ପାଇଲି।
ତାପରେ ରାଗ ନା, ଜିରା ଲଙ୍କା ଗୁଣ୍ଡ ନା ବେଶୀ ଦେଇଛି।
ଝାଡ଼ି ଦିନ।
ତାର ବିନା ଲଙ୍କା ଗୁଣ୍ଡ ଲୁଣରେ।
ହେ ରାଗ, ସେଟା ରାଗ।
ଷ୍ଟାଇଲିଶ ଆଉ ଦେଖ।
ଏଇଟା। Cheers.
Cheers.
ଏଇଟା।
ହଁ, cheers.
Cheers.
Cheers, cheers, cheers.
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 A plus B is equal to A plus B minus 5 A plus 10 into 3 divided by 5. Very good. The answer is 25. A 2AB. Very good. ହଁ। A plus A plus B ହେଲା ବା।
କେତେ ସାରା ତାର କଲର୍ ଆସିଛି ଗୋଟେ କରିବା ପାଇଁ। ତମ ଆଣିଥିଲ ଯେଉଁ ଆଣିବ, କଲର୍ ବୁକ୍ ଆଣିବ ବୋଲି।
ୱାକ୍ସ କଲର୍।
ୱାକ୍ସ କଲର୍ ନେଇ, ଏଇ କଲର୍ଟା ତାର ଯେଉଁ ଆଣିବ ଇଏ ବୁକ୍ସଟା, ହଁ, ଡ୍ରଇଂ ବୁକ୍ସଟା ଆଣିବ, ସେ କରିବ।
ଯୋଉ ଡ୍ରଇଂ। ଏଇଟା କୋଉ କଲର୍?
ୟେଲୋ କାଇଁ? ୟେଲୋ କାଇଁ?
ଏଇଟା।
ହଁ, ଆଉ ରେଡ୍ କାଇଁ? ଏଇଟା ୟେଲୋ, ରେଡ୍ କାଇଁ?
ୟେଲୋ।